ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ସନ୍ଧ୍ୟାରାଣୀ ବ୍ଲଗକୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ଦେଖିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପ୍ରଯୋଜକ ଅନନ୍ତ ନାରାୟଣ ଭୋଳ, ତାଙ୍କ ଢାବାକୁ ଟିକେ ବୁଲିଯିବା, ଦେଖିବା ଢାବାରେ କ'ଣ କ'ଣ ରୋଷେଇ ସବୁ ଚାଲିଛି, ଟିକେ ଦେଖିଦେବା। ଚାଲ ଭିତରକୁ ଏଣ୍ଟ୍ରି କରିବା। ତ ବହୁତ ଗାଡ଼ି ବି ଏଇଠି ଅଛି, ବହୁତ ଗାଡ଼ି ଅଛି ଏଠି, ବହୁତ ଲୋକ ବି ଆସୁଛନ୍ତି ଖାଇବା ପାଇଁ। ଭଲ ଢାବା, A1 dhaba, A class dhaba ବି। ବହୁତ ଲୋକ ବି ଏଇଠି ଅଛନ୍ତି, ଭିଡ଼ ବହୁତ। ଆସନ୍ତୁ ଟିକେ ଦେଖିବା ରୋଷେଇ ଆମର ସବୁ କେଉଁ କେଉଁମାନେ କରୁଛନ୍ତି, ଲୋକ ଅଛନ୍ତି ରୋଷେଇ କରିବା ପାଇଁ। ଏଇଠି ବି ଭାଇ ଗୋଟେ କ'ଣ କରୁଛନ୍ତି ଏଇଠି, ଭାତ ରୋଷେଇ ଚାଲିଛି ଏଇଠି। ଆମର ଭାଇ ବି ଏଇଠି ଅଛନ୍ତି। ଆମର ନାନ୍, ରୁଟି, ପରଟା ଏସବୁ ଏଇଠି ବନାଉଛନ୍ତି। ଭିତରକୁ ଚାଲ ଟିକେ ଯିବା, ଦେଖିବା କ'ଣ କ'ଣ ସବୁ ଚାଲିଛି। ବହୁତ ଗହଳି, ବହୁତ ଭିଡ଼ ଅଛି। ତ ଖାଇବା ପାଇଁ ବାହାରୁ ବି ଲୋକ ଆସୁଛନ୍ତି ଏଇଠି ଖାଇବା ପାଇଁ। ବାବୁଙ୍କ ଢାବାକୁ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଢାବାକୁ ଖାଇବା ପାଇଁ। ତ ବହୁତ ଭିଡ଼ ଏଇଠି। ଏଇଠି ଆମର କ୍ୟାସିୟର ବାବୁ ଏଇଠି ବସୁଛନ୍ତି। କ୍ୟାସିୟର ବାବୁ ଏଇଠି ବସୁଛନ୍ତି, ପଇସା ରଖୁଛନ୍ତି, ଖାଇଲା ପରେ ପଇସା ରଖୁଛନ୍ତି। ବାବୁ ଏଇଠି ଅଛନ୍ତି। ତ ଚାଲନ୍ତୁ ଟିକେ ଦେଖିବା କ'ଣ କ'ଣ ଟିକେ ରୋଷେଇ ହେଉଛି। ଲୋକ ତ ବହୁତ ଗହଳି ଅଛନ୍ତି, ତ ସେଥିପାଇଁ ବହୁତ ପାଟି ଶୁଭୁଛି। ଏଇଠି ଦେଖିବା ରୋଷେଇ ଚାଲିଛି ଏଇଠି, ଦେଖନ୍ତୁ ରୋଷେଇ ଚାଲିଛି। ରୋଷେଇ ଚାଲିଛି ଏଇଠି। ଭାଇ ଏଇଠି ପଚାରିଦେବା। ଭାଇ, ଯେଉଁ ରୋଷେଇ ଚାଲିଛି ଏଇଠି କ'ଣ କ'ଣ ସବୁ ଆଇଟମ୍ ଏଇଠି ହୁଏ?
ସାଧା ଆଇଁଷ ସବୁ।
ଜୋର ଟିକେ।
ସାଧା ଆଇଁଷ ଜୋରେ।
ମାନେ ସାଧା ଆଇଁଷ, ମାନେ ଚିକେନ୍ ମଟନ୍ ସବୁ, ମାନେ ସାଧା ବି ଅଛି, ଆଇଁଷ ବି ଅଛି। ଯାହାର ଯେଉଁ ପସନ୍ଦ ହେଲା, ଯାହାର ଯାହା ଇଚ୍ଛା ହେଲା ସବୁ ଖାଇବେ ସିଏ। ଆଉ ଟିକେ ବ୍ଲଗ୍କୁ, ଆମ ବ୍ଲଗ୍କୁ ଟିକେ କିଛି କୁହ।
ବ୍ଲଗ ଭାଇର ଚ୍ୟାନେଲ୍, ବ୍ଲଗ ଚ୍ୟାନେଲ୍ ଥିବ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ।
ଭାଇ, ଆପଣ ଏଇଠି କ'ଣ କରୁଛନ୍ତି ଢାବାରେ?
ଭାଇ, ୱେଟର କାମ କରୁଛି 4 ବର୍ଷ ହେଲା।
ରୋଷେଇ କରୁଛନ୍ତି?
ନାଇଁ, ୱେଟର କାମ 4 ବର୍ଷ।
ୱେଟର ମାନେ ଖାଇବା ନେଇକି ପହଞ୍ଚଉଛ ଲୋକଙ୍କ ପାଖରେ, ଖାଇବା ନେଇକି ପହଞ୍ଚଉଛ। ତମର ସବୁ କେଉଁ କେଉଁ ଆଇଟମ୍ର ସବୁ ଜିନିଷ ଏଇଠି ହୁଏ?
ଏଇଠି ମଟନ୍ ହେଉଛି, ଚିକେନ୍ ଚିଲି ଚିକେନ୍ ହେଉଛି, ଚିକେନ୍ କଷା ହେଉଛି, ଚିକେନ୍ ମୁଗଲାଇ ହେଉଛି, ହାଇଦ୍ରାବାଦ ଚିକେନ୍ ହେଉଛି, ବଟର ଚିକେନ୍ ହେଉଛି, ଚିକେନ୍ କଷା ହେଉଛି। ଆପଣ ଯଦି କହିବେ ଚିକେନ୍ କିମାର କରିବା, ମଟନ୍ କିମା ବି କରିବା, ମଟନ୍ ହାଣ୍ଡି ବି ଆପଣ ଅର୍ଡ଼ର କରିବା, ଆମେ ହାଣ୍ଡି ବି ବନେଇବୁ। ଆପଣ ଯଦି କହିବେ।
ଆପଣ କେତେ କେତେ ଷ୍ଟାଫ୍ କାମ କରୁଛନ୍ତି ଏଇଠି?
ତଥାପି ମିନିମମ୍ 20 ଷ୍ଟାଫ୍ ଅଛି।
20 ଷ୍ଟାଫ୍। ମାନେ ଦିନକୁ କେତେ ଲୋକ ଆସୁଛନ୍ତି ଏଠି ଖାଇବା ପାଇଁ?
ଦିନକୁ ଭାଇ ହେଇଯିବ 150 200 ଖଣ୍ଡେ।
150 200 ମାନେ ପୁରା ଗୋଟେ ଦିନରେ 150 200 ଲୋକ ଆସନ୍ତି?
ହଁ, 150 ଲୋକ ଆସୁଛନ୍ତି।
ମାନେ ଏତେ ଲୋକଙ୍କୁ 20 ଜଣ ହ୍ୟାଣ୍ଡେଲ୍ କରିପାରୁଛ?
ହଁ, ଆମର ସପ୍ଲାଇ ଅଛନ୍ତି 7 ଜଣ 8 ଜଣ।
ଏ ଢାବା ପୁରା ଏଇଠି ଏଇ ଏରିଆରେ ପୁରା ପ୍ରସିଦ୍ଧ ଢାବା ଏଇଟା। ଢାବା ନାଁ କ'ଣ?
ବଗୁ ଢାବା, ବାଲିଚନ୍ଦ୍ରପୁର ବଗୁ ଢାବା।
ବାଲିଚନ୍ଦ୍ରପୁର ଫଗୁ ଢାବା।
ସତ୍ୟସାଇ ରେଷ୍ଟୁରାଣ୍ଟ। ଆଉ ଭିତରେ ରେଷ୍ଟୁରାଣ୍ଟ ରହୁଛି, ବାହାରେ ଢାବା ରହୁଛି।
ଆଉ ଇଏ ଆମର ଯେଉଁ ଢାବାର ଓନର ନାଁଟା ଟିକେ କହୁନାହାନ୍ତି।
ଅନନ୍ତ ନାରାୟଣ ଧଳ, ନାଣ୍ଡୁ ବାବୁ।
ମାନେ ତାଙ୍କ ନାଁ ହେଉଛି ଅନନ୍ତ ନାରାୟଣ ଭୋଳ, କିନ୍ତୁ ଡାକ ନାଁଟା ହେଉଛି ପରିଚିତରେ ଯେଉଁ ନାଣ୍ଡୁ ବାବୁ, ସମସ୍ତେ ଡାକନ୍ତି ନାଣ୍ଡୁ ବାବୁ।
ଡାକ ନାଁଟା ହେଉଛି ନାଣ୍ଡୁ ବାବୁ।
ସେଠି କ୍ୟାସିୟର ବସୁଛନ୍ତି, କ୍ୟାସିୟର ସେଠି ଦାୟିତ୍ୱ ବୁଝୁଛନ୍ତି।
ମ୍ୟାନେଜର ବି 2 ଜଣ ରହୁଛନ୍ତି।
କପିରାଇଟ୍ ମାରିଦେବ ହେଲା, କପିରାଇଟ୍ ମାରିଦେବ।
ବହୁତ ଲୋକ ଅଛନ୍ତି ଏଠି। ତ ଏବେ ବହୁତ ଲୋକ ଥିଲେ, ବାହାରକୁ ପଳେଇଲେଣି ସବୁ, ଖାଇସାରିଲେଣି। ଯାହା ଅଛନ୍ତି ଏଠି ଖାଇବେ ଏବେ। ବସ୍ ଲାଗିଲା, 2ଟା ବସ୍। ମଉସା, ଟିକେ କିଛି ଟିକେ କୁହ ଟିକେ, ଆପଣ କେତେ ବର୍ଷ ହେଲା କାମ କଲେଣି ଏଠି?
15 ବର୍ଷ।
15 ବର୍ଷ ହେଇଗଲାଣି। ମାନେ 15 ବର୍ଷ ହେଲା ଏଇଠି ଅଛ?
ଆଜ୍ଞା।
ଆଉ କୋଉଠି ଯାଇନ ନା ଢାବା ଚେଞ୍ଜ କରିଥିଲା?
ଏଇଠି ଯଦି ଇଏ ହେବନି ଆଉ କୋଉଠି ଯିବା? ଏଇଠି ଫୁର୍ସତ ମିଳୁନି ଯିବାକୁ।
ମାନେ ଆପଣ ୱେଟର କାମ କରୁଛନ୍ତି ନା ରୋଷେଇ?
ଆପଣ କିଏ ଅଛନ୍ତି କହିଲେ?
ଆଜ୍ଞା?
ପ୍ରେସ୍ ବାଲା?
ନାଇଁ, ପ୍ରେସ୍ ନୁହଁ, ଆମେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର।
ଆଚ୍ଛା, ସେ ଫାଙ୍କା ଟାଇମ୍ରେ ଆମେ ଇଣ୍ଟରଭ୍ୟୁ ଦେବୁ।
ଆସନ୍ତୁ ଦେଖିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର। ତ କିଛି ପିଲା ଆସିଛନ୍ତି ଏଠି ଅଫିସ୍ କି। ହାଏ, କ'ଣ ପାଇଁ ଆସିଥିଲ ତମେ? କ'ଣ ପାଇଁ ଆସିଥିଲ ଢାବାକୁ? ଢାବାକୁ କ'ଣ ପାଇଁ ଆସିଥିଲ? କ'ଣ ପଇସା ନେଲ? ନେଲ ପଇସା? ହେ ନେଇନ? କ'ଣ ପାଇଁ ଆସିଥିଲ ଢାବା? ରିଲିଫ୍ ଦିଆଯାଉଛି। ଆଉ ଖାଇବା ପିଇବା ସବୁ ହେଲାଣି? ଖାଇନ?
ସେଥିପାଇଁ ମୁହଁ ଶୁଖିଯାଇଛି। ଆଉ ତମ ଶାଶୁଘର ଏଇଠି? ଏଇଠୁ 2 କିଲୋମିଟର। ଗାଁ ନାଁ କ'ଣ?
ସେ ପଳେଇଲେ।
ଗାଁ ନାଁ କ'ଣ? ଗାଁ ନାଁ କ'ଣ?
ଗାଁ ନାଁ କୁସୁପୁର।
କୁସୁପୁର। ତମ ସ୍ୱାମୀ ନାଁ କ'ଣ? ତମ ସ୍ୱାମୀ ନାଁ କ'ଣ? ମନୁଆ।
ମୁଁ ମନୋଜ କହୁଛି, ସେ ମନୋଜ।
ଇଏ କିଏ? ଇଏ କିଏ?
ତୁଳସୀ ଗଣନାଟ୍ୟର ସେକେଣ୍ଡ ହିରୋଇନ୍।
ତୁଳସୀ ଗଣନାଟ୍ୟର ସେକେଣ୍ଡ ହିରୋଇନ୍ ମାନେ ଏ ବର୍ଷର ନା ଆସନ୍ତା ବର୍ଷ?
ଏଇ ଆସନ୍ତା ବର୍ଷର।
ଆସନ୍ତା 23-24ରେ ସେକେଣ୍ଡ ହିରୋଇନ୍ ସନ୍ଧ୍ୟାରାଣୀ ବ୍ଲକର ସନ୍ଧ୍ୟାରାଣୀ ବେହେରା। ଆଉ କିଛି କୁହନ୍ତୁ। ଆପଣ ସନ୍ଧ୍ୟାରାଣୀ ତ, ସନ୍ଧ୍ୟାରାଣୀ ବ୍ଲକର ୱିନର ସନ୍ଧ୍ୟାରାଣୀ, ତ କିଛି କୁହନ୍ତୁ ଟିକେ ଆମର ବ୍ଲକକୁ।
ବ୍ଲକ କିନ୍ତୁ ଆପଣ ଚଲାଉଛନ୍ତି, ଆପଣ।
ଏଇ ତ। ଆସନ୍ତୁ ଦେଖିବା, ଏଇଠି ଖାଇବା ପାଇଁ ଆସନ୍ତି ଆମର ବହୁତ ବି ଭାଇମାନେ ଆସନ୍ତି ଖାଇବା ପାଇଁ। ଭାଇ, ଏଇ ରେଷ୍ଟୁରାଣ୍ଟ ଭଲ ନା? ଖାଇସାରିଲେଣି? ଖାଇସାରିଲେଣି? କ'ଣ ଖାଇଲ? ଆଇଟମ୍ କ'ଣ ଖାଇଲ?
ଆଇଟମ୍
नहीं, नॉन वेज ना वेज खाया यहाँ पे?
Non veg.
Non veg कौन? ମଟନ୍। ବାବା, ବାବୁଙ୍କ ଢାବାକୁ ଯାଇଥିଲୁ ପଇସା ପାଇଁ, ତ ବାବୁ ଖର୍ଚ୍ଚ ଦେଲେ।
ଖାଇଲା?
ବାବୁ ସମସ୍ତଙ୍କୁ ଖର୍ଚ୍ଚ ଦେଲେ 500 ଟଙ୍କା ଲେଖା। ଆମ ପୁଅ ପିଲା ଅଛୁ ଏଠି 6 ଜଣ ଆମେ ଅଛୁ, 6 ଜଣ 3000 ଟଙ୍କା। ଆଉ ଝିଅ ଅଛନ୍ତି 4 ଜଣ, ସିଏ ହେଉଛନ୍ତି 2000 ଟଙ୍କା। 500 ଟଙ୍କା ବାବୁ ଦେଲେ ପଇସା। ଆଉ ତ ବହୁତ ଆଇଟମ୍, ଭଲ ଆଇଟମ୍ ବି ଖାଇକି ସେଇଠି ଆସିଲୁ। ତ ଏବେ ଗାଡ଼ିରେ ଯାଉଛୁ ରୁମ୍ ଯାଇକି। ଦେଖ, ସମସ୍ତେ ବହୁତ ଖୁସି ଅଛନ୍ତି ପଇସା ନେଇକି ସମସ୍ତେ।
ଆମକୁ ଦେଖଉନୁ।
ବହୁତ ଖୁସି ଅଛନ୍ତି। ସବୁ ଢାବାରେ କ'ଣ କ'ଣ ଖାଇଲେ ସବୁ କହିଦିଅ ଜଣ ଜଣକେ।
ମୁଁ ଛତୁ ପନିର ଖାଇଲି, ମୁଁ ମଟନ ଟିକେ ଖାଇଛି।
ତମେ ମଟନ ଖାଇଛ?
ହଁ, ମଟନ ଟିକେ।
ତମେ କ'ଣ ଖାଇଛ?
ଛତୁ ପନିର।
ଛତୁ ପନିର। ତମେ କ'ଣ ଖାଇଛ?
ଛତୁ ପନିର।
ତମେ କ'ଣ ଖାଇଛ?
ମିକ୍ସ ଭେଜ୍ ଖାଇଛି।
କି କ'ଣ ଖାଇଛ କହୁନ ଭାଇ?
ମିକ୍ସ ଭେଜ୍ ଖାଇଛି ବା ମୁଁ।
ଆଇସ୍କ୍ରିମ କିଏ କେତେଟା, ଥଣ୍ଡା କିଏ କେତେଟା ପିଇଛ ସବୁ କହୁନ।
ଥଣ୍ଡା ଗୋଟେ ପିଇଛି, ଆଉ ଆଇସ୍କ୍ରିମ ଗୋଟେ ଖାଇଛି, ଦହି ଗୋଟେ ଖାଇଛି।
ମୁଁ ତିନିଟା ରାବିଡ଼ି ଖାଇଛି।
ତମକୁ ବାବୁ ଯୋଉ ପଇସା ଦେଇଥିଲେ ଦେଖିଦିଅ ଟିକେ।
ତମ ପଇସା।
ଝିଅ ପିଲାଙ୍କର ପଇସା।
ଜଣକା ଦେଖଉନ 500 ଲେଖା।
ଧରିଛି।
ପଇସା ଉଠିଯିବା ଦରକାର।
500 ରୁପିଆ, 500। ଏଇଠି ଅଛନ୍ତି ଛୋଟ ବାବୁ ଅଛନ୍ତି କ୍ୟାସିୟର।
ଏ ଛୋଟୁ, କ୍ୟାସ୍ ବାଣ୍ଟି ଦେଲୁ।
ଦେଖି ଗାଡ଼ି ଚଲାଉଥାଅ।
ଏବେ ତ ରୋଡରେ ଚାଲିଛୁ ଆମେ, ତ ରୁମ୍ ପାଖାପାଖି ଆସିଲାଣି। ତ ପାର୍ଟି ପାଖରେ ପଡ଼ିଛି ଓଳାଶୁଣି।
ତମ ବାଲେଶ୍ୱର।
କିଏ ହେଲେ?
ଏଇ।
କହୁଛି ମା ସଲେଇ।
ତମର ଛାତ ପଡ଼ିବ ନା? ଆମ ଗୋଟେ ବ୍ୟାଚଲର ଛୁଆ ଯିବେ ବାଲେଶ୍ୱର।
ହାଇ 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 କରିଦି।
ଆମ ଛୁଆ ପଳେଇବେ, ପକେଇବେ, ଚିକେନ ଖାଇଲେ ନେଇକି ଆସିବେ।
ତ ଆଜି ସମସ୍ତେ ଫାଇନାଲି ବହୁତ ଖୁସି ଅଛନ୍ତି। 500 ଟଙ୍କା ଖର୍ଚ୍ଚ ମିଳିଛି, ତା ବାଦ ଆଡଭାନ୍ସ ମିଳିଛି। ସମସ୍ତେ ବହୁତ ଖୁସି ଅଛନ୍ତି। ତ ଖାସ କରିକି ପ୍ରିନ୍ସ ଭାଇ ପୁରା ବହୁତ ଖୁସି ଅଛନ୍ତି। ପ୍ରିନ୍ସ ଭାଇ।
ଏଇ, ଆମେ 300 ଲେଖା ପାଇଛୁ ଏଇ।
333 ଟଙ୍କା।
ଭାଇ, 333 ହିସାବ କଲେ 333।
ଶଙ୍କରା ଭାଇ, କଣ ଏମିତି କରିଛ ତମେ?
କୋଉଟା?
ଏ ଜଟଟାକୁ।
ଏ ଭୋଗ ଖାଇବା।
ଠିକ ରେ ବସା।
ବ୍ୟାଗ ତ ସମେତ।
ଏ ମା ଛୁଆ ଏଠି ବଇଛନ୍ତି, ମା ଛୁଆ ଦେଖ, ମା ଛୁଆକୁ ଦେଖ।
ମା ଛୁଆ, ମା ଛୁଆର ମା।
ମା ଛୁଆ।
ଗଜା ଟୁକିଟା।
ଏଇ ଦେଖ, ଗଜା ଟୁକିଟା ଏଇଠି ବଇଛି।
ହଁ, ମୋ ଛୁଆର ମା, ମୋର ଛୁଆ ଗୋଟେ 12 ବର୍ଷର। କଣ ହେଲା ସବୁ କହ?
ଏଇ ଆଉ ଗୋଟେ ବସୁଛନ୍ତି ଏଇଠି ଛୁଆର ମା ଏଇଠି।
ଏ ଏଇଠି ଯା, ଚେଞ୍ଜ କରିକି ଆଣ।
ଛୁଆର ମା।
ପଇସା ଚେଞ୍ଜ କରିକି ଆଣ ଏଠୁ।
ପଇସା ଏଇଠି ଚେଞ୍ଜ କରିକି ଆଣ।
କି ଭଲ ହବ ଟିକେ ଦେଖିଦିଅନ୍ତୁ, ଛୁଆର ମା ଦେଖ ଟିକେ।
ପଇସା ଚେଞ୍ଜ କର।
ଆରେ ତୋ ପାଖେ।
ଏଇଠି ଆଉ ଗୋଟେ ବସୁଛନ୍ତି ହିରୋଇନ।
ଆଉ ସବୁ ଛୁଆର ମା। ପଳେଇଲା ଦେଖନ୍ତୁ।
ଆମେ ଏପଟେ ଯିବା କି?
ଚାଲ, ଚାଲ, ଚାଲ।
ପଳେଇଲା।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କିଏ? ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କିଏ? ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କିଏ?
ଆଉ ସମସ୍ତେ କହିଲେ, ମୁଁ କହିଲି କୋଉ ଖୁସିରେ ଝିଅ ପିଲା ପକେଇଲେ 500 ଦେଇଥିଲି, ପୁଅ ଛୁଆ କେହି ଖୋଲିଲେନି।
ବାବୁଙ୍କ ନାଁ କଣ ଡାକିକି କହୁନ।
ଓଳାଶୁଣି ଗେଟ୍ ଦେଖ ଆସ। ତ ଏଇଠି ପୁଲିସ ମାନେ ଅଛନ୍ତି, ବହୁତ ଟାଇଟ୍ ସିକ୍ୟୁରିଟି।
ବହୁତ ଟାଇଟ୍ ସିକ୍ୟୁରିଟିରେ ପୋଲିସ ମାନେ ଏଇଠି ଛିଡ଼ା ହେଇଛନ୍ତି। ଏଇ ଦେଖନ୍ତୁ, ଭାଇମାନେ ଏଇଠି ଛିଡ଼ା ହେଇଛନ୍ତି। ଆମ ରୋଡ଼ ଆସିଗଲା, ଏଇ ରୋଡ଼ଟା ଆମେ ଯିବା ଏଇ ରୋଡ଼ରେ।
ଲେଖା ପରା ଅଛି, କହିବାକୁ ପଡ଼ିବନି।
ମୋ ରୋଡ଼ ଆସିଗଲା, ଆମେ ଏଇ ରୋଡ଼ରେ ଯିବୁ।